ତ ଏବେ ଇନକମ୍ ଦେଖିବା ଯଦି, 3 ଘଣ୍ଟାରେ ଭାଇ ହେଇଗଲାଣି 720। ଭାଇ, ଡେଲିଭରି କାମ କରିକି ମୋତେ ଏତେ ଖୁସି ଲାଗୁଛି। ମୋ ନିଜ ରିଭ୍ୟୁ ମୁଁ ଆପଣଙ୍କୁ ସେୟାର କରୁଛି। 3 ଘଣ୍ଟାରେ ଇନକମ୍ ହେଇଗଲାଣି 880। ଛୁଟି ଅଛି କି ନାହିଁ?
ଛୁଟି ବି ନାହିଁ।
30 ଦିନ ଡ୍ୟୁଟି, 12 ଘଣ୍ଟା କାମ କଲେ 13,000। ତ ତାଠୁ ବେଟର ତ ଏଇ ଲାଇନରେ ତମେ ଯଦି ମୁଁ ଏବେ 3 ଦିନରେ 5,000, 5,500 ଟଙ୍କା କମେଇ ସାରିଲିଣି। ତମ ନାଁ କ'ଣ?
ଚିନ୍ମୟ ନାୟକ।
ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର ପିଲା ବହୁତ ଅଛନ୍ତି ବା ବାଙ୍ଗାଲୋରରେ।
ଭାଇ, ବହୁତ ଭଲ ଲାଗୁଛି ଭାଇଙ୍କ ସହିତ ମିଶିକି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ହେଉଛି ଚ୍ୟାଲେଞ୍ଜର ମୋର ଡେ 4, ଆଉ ଏବେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କିନ୍ତୁ ଆମର ମର୍ଣ୍ଣିଂରୁ ଜଣେ ଭାଇ ଆସିଛନ୍ତି, ବାଙ୍ଗାଲୋର ରହୁଥିଲେ, ସେ କମ୍ପାନୀରେ ଜବ୍ କରୁଥିଲେ। ତାଙ୍କୁ ସାଲେରୀ ପାଇଁ ଭଲ ଲାଗୁନି, ସେ ଜୋମାଟୋ ଡେଲିଭରି ବା ସ୍ୱିଗି ଯାହା ବି ସେ ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି। ତେବେ ମୋ ପାଖରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଭାଇଙ୍କୁ ମୁଁ ଲୋକେସନ୍ ପଠେଇନି, ମୁଁ ଦେଖିକି ସହକ ଯେ ଭାଇ କେମିତି ମୋ ଲୋକେସନ୍ ପାଇଲେ। ଆଉ ଗାଡ଼ି ଗୁଡ଼ା ଆମର ସବୁ ଥୁଆ ହେଇଛି। କ'ଣ ଭାଇ, ଖବର?
ହଁ ଭାଇ, ଭଲ।
ଭଲ?
ହଁ।
ଠିକ୍ ଅଛି। ତ ଭାଇ ଆମର ଆସିଛନ୍ତି, ବାଙ୍ଗାଲୋର ରହୁଥିଲ ନାଇଁ କି?
ହଁ, ବାଙ୍ଗାଲୋର।
ତ ମୋତେ କୁହ, ମୁଁ ତୁମକୁ ଲୋକେସନ୍ ପଠେଇନି, ତମେ କେମିତି ଆସିଲ ମୋ ଲୋକେସନ୍ କୁହ।
ମାନେ ଭାଇ, ଆପଣଙ୍କର ଏଇଠି ଯୋଉ ପାଖ ପାଖ ଯୋଉ ସପ୍ ଗୁଡ଼ା ନାହିଁ, ବମଲିଙ୍ଗ ସ୍କୁଲ, ମୁଁ ମାନେ ଲୋକେସନରେ।
ଓ ଆଚ୍ଛା, ମୁଁ ଭିଡ଼ିଓ ଦେଖେ ଗଲାବେଳେ କେତେବେଳେ ତମକୁ ଭିଡ଼ିଓରେ ଦେଖିଥିବ ଏଇ ସ୍କୁଲଟା, ତାପରେ ଲୋକେସନ୍ ମାରିଛ ଆଉ। ହଁ।
ହଁ, ସେମିତି।
ତାପରେ?
ସେ ଲୋକେସନ ମାରିକି ମୁଁ ଆପଣଙ୍କ ସିଧା ଏଇଠି ପଳେଇ ଆଇଲି। ଆଉ ତମର ଧ୍ୟାନ ମାନେ କାମରେ ଆସୁଛ, ଶୋଇପଡ଼ୁଛ ବୋଲି, ଆଉ ଲୋକେସନ ଭାଇ ଛାଡ଼ି ନଥିବେ ଏମିତି ଭାବିକି ମୁଁ ଅଟୋମେଟିକ୍ ଲୋକେସନ ମାରି ମୁଁ ନିଜେ ପଳେଇ ଆସିଲି।
ଦେଖ ଭାଇ, ମାନେ ଏ ଭାଇ ଆମର 6ଟା ଯେତେବେଳେ 25ରେ ମୋତେ କଲ୍ କଲେ, ମୁଁ କହିଲି ସେ କାଲିଠୁ ମୋତେ ଫୋନ୍ କରୁଛନ୍ତି। ମୁଁ ନାଇଁ, ମୁଁ ଶୋଉଛି 2:30, 3ଟା ବେଳକୁ ରାତି, କାହିଁକିନା ଭିଡ଼ିଓ ବନେଇକି ଆସୁଛି, ଆସିକି ଘରେ ପହଞ୍ଚିଲା ବେଳକୁ 12ଟା, 12:30 ହେଇଯାଉଛି। ପୁଣି ମୋତେ ଏଡ଼ିଟିଂରେ ଲାଗିକି ଅପଲୋଡ଼ କରିକି ଇଏ ହେଲା ବେଳକୁ ପାଖାପାଖି 3ଟା ରାତି ହେଇଯାଉଛି। 3ଟାରୁ 3, 4, 5, 6, 7, 5 ଘଣ୍ଟା 6 ଘଣ୍ଟା ମୁଁ ଶୋଉଛି। ତ ତା ଭିତରେ ତମେ ତାପରେ ଫୋନ୍ କଲ, ମୁଁ କହିଲି କିଏ ଗୋଟେ ସକାଳୁ ଗୋଟେ ଫୋନ୍ କଲାଣି। ହଉ, କିଛି ନାହିଁ। ତ କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ଆସିବ ଜୋମାଟୋ ସ୍ୱିଗିରେ କାମ କରିବା ପାଇଁ?
ପ୍ରୋବ୍ଲେମ୍ ମାନେ ଭାଇ, ମୁଁ ଯୋଉଠି କାମ କରୁଥିଲି ସେଇଠି କାମ ଅଧିକା ହେଉଛି, ମାଇଣ୍ଡ ପ୍ରେସର ନାଇଁ, ମାନେ ଘଡ଼ି, ମାନେ ଘଡ଼ି ବନାଉନି, ସୋନା ଲେଦର ବୋଲି କହୁଛନ୍ତି, ସେଠି ଯୋଉ ଘଡ଼ି ବନାଉନ୍ତି ସେଇଠି କାମ କରୁଥିଲି।
ଅଧିକ ହେଉଛି। କଣ ଗାର୍ମେଣ୍ଟସ୍?
ମାନେ ସେଠି ବେଶୀ କାମ ଦବ, କମ୍ ପଇସା ଦବ। ମାନେ ମୋର ଯେତିକି ସାଲେରୀ, ମାନେ ମୋର ଜୁନିୟର ମାନଙ୍କର ସେମ୍ ସାଲେରୀ।
ମାନେ ତମେ କେତେ ବର୍ଷ ରହିଲଣି?
ମୁଁ ଏଇଠି ଏବେ 9 ମାସ ହବ। ଆଉ ଗୋଟେ ଜାଗାରେ ଥିଲି, ସେଇଠି ବର୍ଷେ ରହିଛି।
ଆଚ୍ଛା, ତ କେତେ ଟଙ୍କା ଦଉଛି କେତେ ଘଣ୍ଟାକୁ?
12 ଘଣ୍ଟା କାମ, 13,000 ଏମିତି। ମାନେ 30 ଦିନ ଡ୍ୟୁଟି କଲେ 13,500 ଦଉଛି। ଯଦି ସେ
ପିଏଫ୍ କାଟୁଛି? ପିଏଫ୍ କାଟୁଛି? ଲୋକାଲ କମ୍ପାନୀ କି?
ହଁ, ମାନେ ସେଇଠି ପଇସା ଅଳ୍ପ ଦଉଛି, ଖାଇବା ଫାଇବା ଦଉଛି।
ଖାଇବା ଦଉଛି?
ଭଲ ନାହିଁ।
ଓ, ଖାଇବା ଦଉଛି କିନ୍ତୁ ଭଲ ନାହିଁ। 13,000 ଦଉଛି 12 ଘଣ୍ଟାକୁ।
ହଁ।
ତ ଛୁଟି ଅଛି କି ନାହିଁ?
ଛୁଟି ବି ନାହିଁ।
ଛୁଟି ନାହିଁ, ତାହେଲେ ପୁରା ପିଏଫ୍ କାଟୁନି ଭାଇ, ଛୁଟି ନାହିଁ, 30 ଦିନ ଡ୍ୟୁଟି, 12 ଘଣ୍ଟା କାମ କଲେ 13,000। ତ ତାଠୁ ବେଟର ତ ଏଇ ଲାଇନରେ ତମେ ଯଦି ମୁଁ ଏବେ 3 ଦିନରେ 5,000, 5,500 ଟଙ୍କା କମେଇ ସାରିଲିଣି। ମାନେ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟା ମୁଁ ନେଇଛି ଏବେକାର।
ଦେଖିଛି ଭାଇ।
ତ କାଲି ବି ଭିଡ଼ିଓ, ଆଜି ବି ଭିଡ଼ିଓ ଅପଲୋଡ଼ ହେବ, ପୁଣି ଆଜି ପାଇଁ ଯେଉଁ ଭିଡ଼ିଓଟା ହେଉଛି ସେଟା କାଲି ପାଇଁ ହେବ। ତମ ନାଁ କ'ଣ?
ଚିନ୍ମୟ ନାୟକ।
ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର ପିଲା ବହୁତ ଅଛନ୍ତି ବା ବାଙ୍ଗାଲୋରରେ। ଓ ଭାଇ ଆସିଛନ୍ତି, ତ ଭାଇଙ୍କର କାମ କରିଦେବା, ସେ ପିଜି ଫିଜି ରହିବେ ଆଉ କାମ କରିବେ। ଆଉ କ'ଣ ପ୍ରୋବ୍ଲେମ୍ ଅଛି ପଇସା ଏକା?
ପଇସା ପ୍ରୋବ୍ଲେମ୍ ମାନେ ଭାଇ ଘର ଏକା ଅଛି।
ଘର ଅଛି ଟିକେ ଆଉ। ଛାଡ଼, ଆମେ ବେଶୀ କିଛି ଯିବାନି ସେ ଭିତରକୁ, କାହିଁକିନା ସମସ୍ତଙ୍କର ଜୀବନର ସଂଘର୍ଷ ଥାଏ। ତ ଭାଇଙ୍କର ଅଛି। ତ ଭାଇ ବ୍ରହ୍ମପୁର ଭାଇ, ଯେଉଁମାନେ ବ୍ରହ୍ମପୁର ଦେଖୁଛ ଭାଇ, ଲାଇକ୍ କରିଦିଅ। ଆଉ ଚାଲ, ଭାଇଙ୍କର ଯାହା ଯାହା ଯେମିତି କରିବା କଥା ଆମେ କରିଦେଇକି ପୁଣି ଆମେ ବାହାରିବାର ଅଛି କାମକୁ। ଆଉ ଏବେ କେମିତି ଗରମ ହେଉଛି ବାଙ୍ଗାଲୋର? ଟିକେ ଗରମ ହେଲାଣି?
ପ୍ରବଳ ଗରମ ହେଉଛି, ଆମର ସେଇଠି ବି ପ୍ରବଳ ଗରମ ମାନେ।
ଏବେ ନା ଏତେ ହଉନଥିଲା, ଏଇ ବର୍ଷ ଟିକେ ଗରମ ଅଛି ଆଉ।
ଏଇ ବର୍ଷ ଏକା ହେଉଛି ଆଉ।
ଚାଲ, ଭାଇ ଆମର ତ ଅଛନ୍ତି, ଭଲ ଲାଗିଲା ଭାଇଙ୍କ ସହ ମିଶିକି। ଭାଇ ଆସିକି ସକାଳୁ ଆସିକି ରହିଲେଣି ରେ ଭାଇ, ମୁଁ ଦେଖିକି ମୁଁ କହିଲି 6:30ରୁ ଲୋକେସନ୍ ପଠେଇନି, ସେ କେମିତି ଆସିଲେ ମୋ ଲୋକେସନ୍କୁ। ହଉ, ଠିକ୍ ଅଛି, ମୁଁ ଟିକେ ଆଉଛି, ଚାର୍ଜର ଲଗେଇ ଦେଇକି। ତ ଚାଲ ଯିବା, ଭାଇଙ୍କର କିଛି ଆଇଡ଼ି ଫାଇଡ଼ି ଯାହା ବି ଯେମିତି ଅଛି ବନେଇଦେବା। ଆଉ ଆପଣମାନେ ବି ଯଦି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଗୋଟେ ଗୁଗଲ୍ ଫର୍ମ ରଖିଛି, ସେଠି ଆପଣମାନେ ଯାଇକି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ସାଙ୍ଗମାନେ, ଏବେ ମର୍ଣ୍ଣିଂ ହେଇସାରିଛି ଆଉ ଗୋଟେ ଆମର ଜୁସ୍ ହେଇସାରିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ବିଟ୍, ଗାଜର, କଦଳୀ, ସେଉ, ଡାଳିମ୍ବ ଏମିତି ପଡ଼ିକି ହେଇଛି। ଓହୋ ହୋ, ବୋଲା ତୋ ଗ୍ଲାସ୍ ତ। ତ ଭାଇ ବଳିଆ ବଲା ଧ। ଓ ରେଡ଼ି ରେଡ଼ି। ସକାଳୁ ସକାଳୁ ଗୋଟେ ଏଇ ଗ୍ଲାସଟା ନେଇଯିବ, ଗୋଟେ ଯାକେ ପୁରା ରହୁଛି ଏନର୍ଜି। ମିଠା ଅଟୋମେଟିକ୍ ହେଇଯାଉଛି ବା।
ମିଠା କଥା ବୋଲି ପାଣି ଆଣିବାକୁ ଟିକେ ଆଗେ ପାଣି କରିଥାନ୍ତା।
ବୋଲା ପିରେ ପିରେ, କଣ କିରେ?
भारी मिस्टेक हो गया सर।
ପିରେ, ଏଇ ଚନ୍ଦନ, ପିଇବାକୁ ମନା କରୁଛି ନେ। ପିଅନି ତମେ? ଆଁ, ପିଇବନି? ଭଲ ହେଲା, ମୁଁ ପିଇଦେବି। ଆବେ ଟିକେ ପିଇରେ, ଭଲ ଜିନିଷଟା। ମୁଁ କଣ ପିଇବାକୁ କଣ ଇଏ ଲାଗୁଛି? ଆଁ? ଦେହ ଶୀତ ହେଇଗଲା କହୁଛି, କହୁଛି ଦେହ ଶୀତ ହେଇଗଲା। ଆରେ ଭାଇ, ଭଲ ଜିନିଷଟା, ଭଲ ଜିନିଷଟା, ଦେହ ଶୀତ ହେଇଯାଉଛି କହୁଛି। ଆଁ? କେମିତି ଲାଗୁଛି କଣ?
ଭଲ ଲାଗୁଛି ଯେ।
ହଁ।
ପାଟି କେମିତି କଣ ହେଇଗଲା ବୋଧେ।
ପାଟି। ଆପଣମାନେ ଦେଖିଲେ, ଆମେ ଗୋଟେ ଜୁସ୍ଟେ ବନେଇଲେ। ତ ଏବେ ଆମର ମେନ୍ କାମ ଆସିଲା ଏ ଗାଡ଼ି। ଏ ଗାଡ଼ି ଭାଇ ଖରାପ ହେଇକି ପଡ଼ିଛି। ଖରାପ ନୁହଁ, ବ୍ୟାଟେରୀ ଶେଷ ହେଇଯାଇଛି, 4 ଦିନ ହେଲାଣି। ଏ ବ୍ୟାଟେରୀ ଚାର୍ଜ ସରିଗଲେ କ'ଣ ହୁଏ ନା, ଆକୁ ପେଲି ପେଲି ଜୋନ୍କୁ ନେବାକୁ ପଡ଼େ। ଯଦି ଆପଣମାନେ ବ୍ୟାଟେରୀ ତ ପକାଇ ଦେଉଛନ୍ତି ଭଲ କଥା, ଯଦି ଜିରୋ କରିକି ପକାଇଦେଲେ ତାହେଲେ ଏଇଟାକୁ ପେଲି ପେଲି ନେବାକୁ ପଡ଼େ। ତ ଏବେ ଆମର ହାଲତ କ'ଣ ହେବ ସେଇଟା ତ ଆମେ ଜାଣିନୁ, ଆଉ ଗଲା ପରେ ଜଣାପଡ଼ିବ। ଆଉ ଏଠି ବଲ୍ଲା ଆମର ଡ୍ୟୁଟି ବାହାରିଲାଣି। ସାଢ଼େ ଫାଇକ୍ସ, ଚାଲ ଚାଲ ଚାଲ, ସାଢ଼େ ଫାଇକ୍ସ ଚାଲ। ତ ସେୟା ଏ ଗାଡ଼ି ଦୁଇ ଜଣ ଆମେ ଅଛୁ, ଜଣେ ପେଲିବ, ଜଣେ ଧରିବ ଗାଡ଼ି। ଏମିତି ନେଇ ନେଇକା ପାଖାପାଖି 2 କିଲୋମିଟର ନେବାର ଅଛି। ତ ହାଲତ କ'ଣ ହେବ ଆପଣମାନେ ଜାଣିପାରୁଥିବେ, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ଏଇଟା କଣ ହେଇଛି? ଏଇଟା କଣ ହେଇଛି?
भारी मिस्टेक हो गया सर।
ଏଇଟା ମୁଁ ଲଗେଇଛି, ହଲୁଥିଲା, ଟାଇଟ୍ କରିଦେଇଛି, ହଲିବାର ନାହିଁ, କିଛି ନାହିଁ। ରହ, ରହ, ରହ।
ଫାଇନ୍ ପକାଅ।
କିଏ ଫାଇନ୍ ପକେଇବ?
ఎందుకులే నీకు ఏసు బతుకు? ఛీ, ఎందుకులే నువ్వు బతుకుతావు? ఛీ, నీ
କାହିଁକି ଫାଇନ୍ ପକେଇବ? ଏଇଟା ଆଣ, କାଟିବାକୁ ପଡ଼ିବ। ଏଇଟା କାଟିଦିଅ, ଏଇଟା ନେଇକି ଯିବା। ଆଉ ତ ଭାଇ ଗାଡ଼ି ପେଲି ପେଲି ନେବାକୁ ପଡ଼ୁଛି। ଭାଇ, ଟ୍ରାଫିକ୍ ଦେଖ କେତେ, ସେ ଭିତରେ ଗାଡ଼ିଟା ଗଡ଼ୁନି। ତ ଗୋଟେ ଜଷ୍ଟ ପେଲି ପେଲି ଗଡ଼ୁଛି। ଲାଗିଲା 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 ଲାଗିଲା। ସେଇ ତ ନେଇକି ଆସ ହରି। ଭାଇ, ପୁରା ଗାଡ଼ି ଆମର ଲାଗୁଛି, ଗଡ଼ୁନି। ଗଡ଼ୁଛି ଗଡ଼ୁଛି ଗଡ଼ୁଛି, ଟିକେ ଟିକେ ଗଡ଼ୁଛି। ଚାଲ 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 ଚାଲ, ତମ ଭିଡ଼ିଓ କରିବିନି।
ऐसा मत करो मेरी जान, लाइफ में कुछ अच्छा करो यार।
ଆଗକୁ ନିଅ, ପେଲ। ଟୋକାଟା କଣ ତ ହଉଛ, ଭିଡ଼ିଓ ହଉଛ, ମୁଁ କିଛି ତ ଭାଇ, ସେଠି ଆମର ଗାଡ଼ିଟା ଖୋଲିଲାନି, ତ ପୁଣି ଆଉ ଗୋଟେ ସର୍ଭିସିଂ ସେଣ୍ଟରକୁ ନେଇକି ଯାଉଛି ପେଲି ପେଲିକା। ସର୍ଭିସିଂ ସେଣ୍ଟର ହବ ନା ହବନି? ହେଇଯିବ ହେଇଯିବ, ରହରେ ଗଡ଼ା ନା। ହଁ ସାର୍। ତ ଫାଇନାଲି ଆମକୁ ଗାଡ଼ି ମିଳିଗଲା, ଆଉ ବହୁତ ଟାଇମ୍ ପରେ ଗାଡ଼ି ମିଳିଲା। ଆଉ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭାଇ ପଳେଇଲାଣି। ଏମିତି ହେଲେ କ'ଣ କାମ କରିବ, କୁଆଡ଼େ କ'ଣ ଭିଡ଼ିଓ କରିବ, ଡ୍ୟୁଟି କରିବ, ଏମିତି କରିବ? ଫିର୍ ବି ଗାଡ଼ି ମୋତେ ଟିକେ ଏତେ କମ୍ଫର୍ଟେବଲ୍ ଲାଗୁନି, ମାନେ ହ୍ୟାଣ୍ଡଲଟା ଟିକେ ହଲ୍ଲା ହଲ୍ ଟାଇପ୍ର ହେଉଛି। ଦେଖିବା, ଯଦି ଠିକ୍ ଥିବ ଚଲେଇବା, ନହେଲେ ନାହିଁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଗାଡ଼ି ଯାଇଥିଲି। ଆମର ଯେଉଁ ଗାଡ଼ିଟା ଆକ୍ଚୁଆଲି ମୋର ଖରାପ ହେଇଯାଇଥିଲା। ଖରାପ ନୁହଁ, ବ୍ୟାଟେରୀଟା ପୁରା ପ୍ରୋବ୍ଲେମ୍ ହେଇଥିଲା। ଗୋଟେ ଗାଡ଼ି ଧରିକି ଆସିଲି, ହେଲା କି, ଯେଉଁ ଟାଇମ୍ ଯାଉଥିଲି ମୁଁ। ତ ଏବେ ଆମ ସହିତ ଭାଇ ଅଛନ୍ତି, ବ୍ରହ୍ମପୁର ଭାଇ। ଆଉ ମାନେ ସକାଳ 6:25ରେ ଆସିକି ମୁଁ ଲୋକେସନରେ ପହଞ୍ଚିଥିଲି। ଏବେ ଟାଇମ୍ କେତେଟା ହେଇଗଲାଣି? ଏବେ 1:56, ମାନେ 2ଟା ହେଇଗଲାଣି। ଭାଇଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ଗୋଟେ ଆଇଡ଼ି ପାଇଁ ଟିକେ ଇଏ ହେଲା, ଏପଟ ସେପଟ ହେଲା। ମୁଁ ସେଇଥିପାଇଁ କୁହେ ଭିଡ଼ିଓରେ, ଯେଉଁମାନେ ଆଇଡ଼ି ଫାଇଡ଼ି ମାନେ ବନେଇନ, ବନେଇବା କିଛି ଦରକାର ନାହିଁ, ଏଠି ଆସିବ, ଇମିଡ଼ିଏଟଲି ଆଇଡ଼ି ବନିଯିବ, ହେଲା କି। ଆଉ ଭାଇ, ଏବେ କେମିତି କ'ଣ ଲାଗୁଛି? ତୁମର ଆଇଡ଼ି ବି ହେଇଗଲା, ଗାଡ଼ି ବି ମୁଁ କରିଦେଇଛି, ଆଉ ପିଜି ବି ବୁଝିଦେଇଛି। ତ ମୋ ସହିତ ମିଶିଲ କେତେ, 4-5 ଘଣ୍ଟା ମିଶିଲଣି, ତମକୁ କେମିତି କ'ଣ ଲାଗୁଛି ଟିକେ କୁହ।
ଭାଇ, ବହୁତ ଭଲ ଲାଗୁଛି ଭାଇଙ୍କ ସହିତ ମିଶିକି। ତ ଭାଇ ବହୁତ ସପୋର୍ଟ କରୁଛନ୍ତି, ମାନେ ସବୁ ହେଲ୍ପ କରୁଛନ୍ତି ଭାଇ। ତ ଭାଇକୁ ଧନ୍ୟବାଦ କହିବାକୁ ଚାହୁଁଛି।
ନାଇଁ, ସେମିତି କିଛି ନାହିଁ। ତ ଆମର ଭାଇ ଆସିଥିଲେ, ବ୍ରହ୍ମପୁର ଭାଇ। ବ୍ରହ୍ମପୁର କେଉଁଟା ଘର?
ହିଞ୍ଜିଳିକାଟୁ। ବ୍ରହ୍ମପୁରଟା ଆମ ହିଞ୍ଜିଳିକାଟୁ, ଆମର ଗାଉଁଳିଆ ଏରିଆ ସେଇଟା।
ଗାଁଟା କ'ଣ ପୁରା ତମ ଗାଁଟା?
ମାନେ ଅନ୍ତରୀ ଗାଁ।
ଅନ୍ତରୀ ଗାଁ।
ହଁ।
ତ ଅନ୍ତରୀ ଗାଁ ଯେଉଁମାନେ ଦେଖୁଛନ୍ତି ତମ ପଟେ, ତମକୁ ଲାଗୁଛି ଦେଖୁଥିବେ?
ନାଇଁ, ହଁ, ଅଳ୍ପ ବହୁତ ଦେଖୁଥିବା, ବେଶୀ।
ନାଇଁ, ବ୍ରହ୍ମପୁର ଲୋକ ମୋର ବେଶୀ ଟିକେ ଦେଖନ୍ତି ସତରେ, ହେଲା କି?
ବ୍ରହ୍ମପୁର ଲୋକ ଦେଖି।
ଚାଲ, ତ ଭାଇ ଆସିଲେ, ଆଉ ଏବେ ଭାଇ ଯିବେ ହେରି, ତାଙ୍କର କାମ ସବୁ ହେଇଗଲା। ତା ପିଜି ଲୋକେସନଟା ଭାଇଙ୍କୁ ସେୟାର କରିଦେବି, ଆଉ ସେଠିକି ଯିବେ। ଭାଇଙ୍କ ପାଇଁ ମୁଁ ଆଜି ଟିକେ କାମକୁ ବି ଯାଇନି, ମୋ ଚ୍ୟାଲେଞ୍ଜ ଭିଡ଼ିଓ ଟିକେ ବନ୍ଦ ହେଇକି ଅଛି।
କାହିଁକିନା ଭାଇ ଆକ୍ଚୁଆଲି ଟିକେ ଜାଣିପାରୁନାହାନ୍ତି, ସେ ଯେଉଁ କମ୍ପାନୀରେ ଅଛନ୍ତି ସେ କମ୍ପାନୀ ଟିକେ ପ୍ରୋବ୍ଲେମ୍ ପାଇଁ, ମାନେ ସକାଳ 6ଟାରୁ ଆସିକି ମୋ ପାଖରେ ଦେଖା କରିବି ଦେଖା କରିବି ଭାଇ କହିକି ମୁଁ ଶୋଇଛି। ମୁଁ କହିଲି କିଏ ଗୋଟେ ସକାଳଟା ପଳେଇ, କହିଲି ଭାଇ ପଳେଇ ଆଇଲି। ଆଉ ମୁଁ ଲୋକେସନ୍ ପଠେଇନି, ମୋତେ କହିଲେ ମୁଁ ବାହାରେ ବଇଛି। ମୁଁ ବାହାରେ କେମିତି ବଇଛି, ସେ ଖୋଜି ଖୋଜି ମୋ ଭିଡ଼ିଓ ଚେକ୍ କରି କରି ଆସିକି ମୋ ପାଖରେ ପାଇଛନ୍ତି। ତ କିଛି କଥା ନାହିଁ, ଭାଇଙ୍କର ବହୁତ ମନ ଅଛି କାମ କରିବା ପାଇଁ। ଦେଖିବା କେତେ ଟଙ୍କା କରୁଛ, ଯଦି ହେବ କାଲି ତମକୁ ଟିକେ ଶିଖେଇଦେବି ଆଉ, ହେଲା କି?
ହଁ ଭାଇ।
ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି କି ବାଙ୍ଗାଲୋର ଅଛନ୍ତି, କିଛି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ମୁଁ ଏବେ ଗୁଗୁଲ୍ ଫର୍ମ କରିଦେବି, ଜାଣିଛ?
ହଁ, ଦେଖିଛି ସେଇଟା। ସେ 139 ଟଙ୍କା।
139 ଟଙ୍କା।
ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଆସନ୍ତୁ।
ନାଇଁ, ଆସନ୍ତୁ, ତମେ ଏଇଟା କୁହନି, ଯାହା ଇଚ୍ଛା ଆସିବା କଥା ଆସିବ। ଆମର ଏଇଟା ବାଧ୍ୟ ନାହିଁ। ମୁଁ ମୋ ନିଜ କାମ କରୁଛି। ତମେ ଆସିଲା, ତମଠୁ ମୁଁ ଟଙ୍କା ନେଲି କି କିଛି କହିଲି, କିଛି ଇଏ କଲି, ଫିର୍ ବି ଯେତିକି ମୋ ଦ୍ୱାରା ହେଲା ମୁଁ ଟ୍ରାଏ କଲି କରିବା ପାଇଁ, ହେଲା କି? ଯେଉଁଟା ତମକୁ ଏଇଠି ଯେଉଁ ଦରକାର, ଯେମିତି ଆଇଡ଼ି ହଉ, ଗାଡ଼ି ଜାଣିନଥିବ, କେଉଁଠି ରହିବି ଭାଇ, ଏଇଟା ଜାଣି ସେଇଟା ଜାଣି, ସେତିକି ମୁଁ କରିପାରିବି। ଆଉ ଏମିତି ପିଲା କହେ ଭାଇ ମୋତେ ପଇସା ଦେଇକି କରିଦେ, ସେମିତି ହେବନି ନା, କାହିଁକିନା ମୁଁ ବି ଦୁଇ ପଇସା ପାଇଁ ଏଠିକି ଆଇଛି କାମ କରିବା ପାଇଁ, ହେଲା କି? ତ ଆପଣମାନେ ଯଦି ବି ଆସିବେ, ପଇସା ନେଇକି ଆସନ୍ତୁ, କାହିଁକିନା ଏଠି ଖର୍ଚ୍ଚ ହେଉଛି ପାଖାପାଖି 8,500 ନା ଭାଇ?
ହଁ ଭାଇ।
ରହିବା ପାଇଁ ତମେ ଯୋଉଠି ବି ରୁହ, ରହିବା ପାଇଁ ଗୋଟେ ଗାଡ଼ିଟେ ହେଲେ ତମେ କାମ କରିବ, ୱିଥ୍ ରହି ବି ପାରିବ। ତ ଆପଣମାନେ ବି ସେୟା ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ୍ ଫର୍ମ ଅଛି, ଫିଲ୍ଅପ୍ କରିନିଅନ୍ତୁ, ମୁଁ ଆଡ଼ୁ ମୁଁ କଣ୍ଟାକ୍ଟ କରିବି। ଏମିତି ଥିଲା। ତ ଭାଇ ଯିବେ, ଯଦି ହେବ ଆମେ ରାତିକୁ ପୁଣି ବାହାରିବା। ଓକେ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ, ଆମର ଜଣେ ଭାଇ ଆସିଥିଲେ, ବ୍ରହ୍ମପୁର ଭାଇ। ତ ସେଇଥିପାଇଁ ମୁଁ ଟିକେ କାମକୁ ଯାଇପାରିଲିନି। ଆଉ ଏବେ ମୁଁ କାମକୁ ବାହାରିଲି, ଏବେ ଟାଇମ୍ ହେଇଗଲା 6:22। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଆଜି ମୁଁ ଯାଉଛି ସ୍ୱିଗିରେ କାମ କରିବାକୁ। ପର୍ ଅର୍ଡ଼ର ଅଛି 80 ଟଙ୍କା। ତ ମୁଁ 6ଟାରୁ ରାତି 11ଟା ପର୍ଯ୍ୟନ୍ତ କରିବି ସ୍ୱିଗିରେ। ଆଉ ଆଜି ମୋର କେତେ ଟଙ୍କା ଇନକମ୍ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏଇଟା ମୁଁ ଗୋଟେ ଛୋଟ ଫୋନ୍ ନେଇକି ଯାଉଛି, ଛୋଟ ଆଇଫୋନ୍, ଆଉ ବଡ଼ଟା ଥୋଇ ଦେଇଛି ଘରେ। ତ ଛୋଟ ଫୋନ୍ ନେଇକି ରାତିରେ ଟିକେ କରିହେବ। ଆଉ ଦେଖିବା ଆମେ ଏଇ 4-5 ଘଣ୍ଟାରେ ସ୍ୱିଗିରେ କେତେ ଟଙ୍କା କରୁଛେ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ କି ହଁ, ବାଙ୍ଗାଲୋର ଜଣେ ଡେଲିଭରି କାମ କରିବ, ତାହେଲେ ଏତେ ଟଙ୍କା ଇନକମ୍ କରିପାରିବ। ଆପଣଙ୍କୁ ଦେଖେଇ ଦେଉଛି, ମୋର ଏବେ ଟାଇମ୍ ହେଇଗଲା 6:23। ମୋର ଆଜିର ଇନକମ୍ କିଛି ନାହିଁ, ଦେଖନ୍ତୁ ଜିରୋ। ତ ଏବେ ମୁଁ ବାହାରିଲି 6:23ରେ, ଅର୍ଡ଼ର ବି ଆସିସାରିଛି ମୋର। ଆଉ ଆମ ସହିତ ଚନ୍ଦନ ବି, ତୋର ଅର୍ଡ଼ର ଦେଲା ରେ, ଚନ୍ଦନ ବି ଅର୍ଡ଼ର ଆସିସାରିଛି। ଦୁଇ ଜଣ ଯାକ ଆମେ ସ୍ୱିଗିରେ ବାହାରିଲୁ। ଆଉ ମୋର ଦୁଇଟା ଅର୍ଡ଼ର ଅଛି। ଏଇ ଦୁଇଟା ଅର୍ଡ଼ର ଭାଇ 160 ଟଙ୍କା ଅଛି, ମାନେ ପର୍ ଅର୍ଡ଼ର 80 ଟଙ୍କା ଲେଖା ଅଛି। ତ ଏମିତି ଦେଖିବା 11ଟା ଭିତରେ ଆଜିର ଇନକମ୍ କେତେ କ'ଣ ହେଉଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ। ମୁଁ କାମ କରୁଛି ଆଉ ଏବେ ଟାଇମ୍ ହେଇଗଲାଣି, ଦେଖି ନିଅନ୍ତୁ, ଟାଇମ୍ ହେଇଗଲାଣି 9:14। ତ ଏବେ ଆସିଥିଲି କଷ୍ଟମରଙ୍କୁ ଖାଇବା ଦେବା ପାଇଁ। ତ ଚାଲନ୍ତୁ, ଏ ଭିତରେ ମୋର କେତେ ଟଙ୍କା ଇନକମ୍ ହେଇଗଲାଣି, ଆପଣମାନେ ଦେଖିକି ବି ସକ୍ ହେବେ କି ହଁ, ଡେଲିଭରି ଲାଇନ୍ରେ ଏତେ ଟଙ୍କା ଇନକମ୍ କରି ହୁଏ। ତ ଚାଲନ୍ତୁ, ଏବେ ଗୋଟେ ଅର୍ଡ଼ର ଅଛି, ଡେଲିଭରି ମାର୍କ କରିବା। ଦେଖନ୍ତୁ, ଏବେ ମୁଁ ଡେଲିଭରି ମାର୍କ କରୁଛି। ଏବେ 9ଟା ମାନେ କେତେ, 9:15 ହେଇଗଲାଣି। ଆଉ ଏବେ ମୁଁ ଡେଲିଭରି ମାର୍କ କରିବି। ଦେଖନ୍ତୁ କେତେ ଟଙ୍କା ଇନକମ୍ ହେଉଛି ଭାଇ, 80 ଟଙ୍କା ଇନକମ୍ ହେଇଗଲା। ଆଉ ଏବେକାର ଇନକମ୍ କେତେ ହେଲାଣି ଚାଲନ୍ତୁ ଦେଖୁଛି। ଏଇଟା 55 ଟଙ୍କା ଦେଉଛି, ଆପଣ ଯେମିତି କହିଥିଲି ଷ୍ଟାର୍ଟିଂରୁ 55 ଦେଉଛି। ଆଉ ପର୍ ଅର୍ଡ଼ର ମୋତେ ଟୋଟାଲି 80 ଟଙ୍କା ଦେଉଛି। ତ ଏବେ ଇନକମ୍ ଦେଖିବା ଯଦି, 3 ଘଣ୍ଟାରେ ଭାଇ ହେଇଗଲାଣି 720। ଭାଇ, ଡେଲିଭରି କାମ କରିକି ମୋତେ ଏତେ ଖୁସି ଲାଗୁଛି ଭାଇ, କୁହନା କୁହନା। ମାନେ ସତ କଥା, ମୁଁ ମୋ ନିଜ ରିଭ୍ୟୁ ମୁଁ ଆପଣଙ୍କୁ ସେୟାର କରୁଛି, ଏମିତି କିଛି ନାହିଁ। ତ ସତରେ ଭାଇ ମୋତେ ବହୁତ ଖୁସି ଲାଗୁଛି କି ହଁ, ମୁଁ 3 ଘଣ୍ଟାରେ 700, 800, 1000 ଏମିତି କିଛି ଇନକମ୍ କରିପାରୁଛି। 1000 ତ ହେବ, ହେବନି କାହିଁକି? ଯଦି କାମ କରିବେ ହେଇପାରିବ। ତ ଏମିତି କଥା। ଆଉ ମୁଁ ଭିଡ଼ିଓ କରୁଛି, ମୋ ମୋବାଇଲ ବି ଦେଖାଯାଉଛି, ଦେଖିପାରୁଥିବେ। ଏମିତି କାମ ବି ଚାଲିଛି, ଭଲ ଲାଗୁଛି, ଦିଲ ଖୁସି ଲାଗୁଛି ଭାଇ କାମ କରିକି ଡେଲିଭରି। ତ ଦେଖିପାରୁଥିବେ କେମିତି କ'ଣ ପଇସା ଦେଉଛି ଭାଇ। ଏବେ ଅର୍ଡ଼ର ଆସିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ଯେହେତୁ କାମ କରୁଛି, କାମ କରିବା ସମୟରେ ଟିକେ ଦେଖେଇବାଟା ପସିବୁଲ୍ ନୁହେଁ। ଭାଇ, କୁକୁରମାନଙ୍କୁ ଟିକେ ବେଶୀ ଡରରେ ଭାଇ, କାମୁଡ଼ି ଫାମୁଡ଼ି ଦେଲେ କିଏ ଯାଇକି ମେଡ଼ିସିନ ନେବ? ଦେଖ, ଅର୍ଡ଼ର ଆସିଗଲା। 2 କିଲୋମିଟରକୁ 80 ଟଙ୍କା ଦେଖୁଛନ୍ତି ତ, 55 ଟଙ୍କା। ଏଇଟା ପୁରା ଫିକ୍ସ ଦେଉଛି ମୋତେ। ଏଇଟା ଦେବ ରାତି 11ଟା ପର୍ଯ୍ୟନ୍ତ। 3 କିଲୋମିଟରକୁ, ମାନେ 2 କିଲୋମିଟରକୁ 80 ଟଙ୍କା, ଦେଖୁଛନ୍ତି ତ। ତ ଏମିତି ମୁଁ ଭିଡ଼ିଓ ମାନେ କରିପାରୁନି ଏତେ, କାହିଁକିନା ମୋତେ ଟିକେ କାମ ଜଲ୍ଦି କରିବାର ଅଛି। ଯେତେ ଜଲ୍ଦି କରିବି ସେତେ ଜଲ୍ଦି ମୋତେ ଘରକୁ ବି ଯିବାର ଅଛି। ତ ଚାଲନ୍ତୁ, ପୁଣି ଆମର ଅର୍ଡ଼ର ଆସିସାରିଛି, କାମ କରିବା। ଆଉ ଟିକେ ଆମେ ଘରେ ପହଞ୍ଚି ସାରିଲେଣି। ଆଉ ଆପଣ ଯେମିତି କହିଥିଲେ କି ଡେ 4ର ଆମର କେତେ କ'ଣ ଇନକମ୍ ହେଲା, ମୁଁ ଆଜି ଦିନରେ ଯାଇପାରିଲିନି, କାହିଁକିନା ଜଣେ ଭାଇ ଆସିଥିଲେ ଆଉ ଟିକେ ହ୍ୱାଟ୍ସଆପ୍ କାମ ପାଇଁ ମୁଁ ଯାଇପାରିଲିନି। ଫିର୍ ବି ଆମର ଡେ 4, ମାନେ ଆମକୁ 4 ଦିନ ହେଇଗଲା ଚ୍ୟାଲେଞ୍ଜର। ତ କେତେ ଟଙ୍କା ହେଲା, ମୁଁ ଯାଇଥିଲି, ଆପଣଙ୍କୁ ଯେମିତି ଦେଖେଇଥିଲି, 6ଟା ଯାଇଥିଲି, ରାତି 11ଟା ପର୍ଯ୍ୟନ୍ତ କରିବାର ଥିଲା, କିନ୍ତୁ ରାତି 11ଟା ପର୍ଯ୍ୟନ୍ତ ବି ମୁଁ କାମ କରିନି। 10:30, 10:20 ଭିତରେ କାମ କରିକି ଆସିଛି। ତ ଚାଲନ୍ତୁ ଦେଖିବା ସ୍ୱିଗିରେ ମୋର କେତେ ଟଙ୍କା ଇନକମ୍ ହେଲା। ମୋବାଇଲ ସ୍କ୍ରିନ୍କୁ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଇଗଲାଣି 11:16। ତ ମୁଁ ଅଲରେଡ଼ି ବହୁତ ଟାଇମ୍ ହେଲା ଆସିଲିଣି, ମୁଁ ଭିଡ଼ିଓଟା ବନେଇ ନଥିଲି। ତ ଚାଲନ୍ତୁ ଦେଖିବା ମୋର କେତେ ଟଙ୍କା ଇନକମ୍ ହେଲା।
ତ ଆପଣମାନେ ବି ଦେଖିବା ଦରକାର କି ହଁ, ଯଦି ଜଣେ କାମ କରିବ ଡେଲିଭରି ଲାଇନ୍ରେ, ଏତେ ଟଙ୍କା ଇନକମ୍ କରିପାରିବ। ତ ଭାଇ, ଏବେ ବି ମୋର ଅଛି 55 ଟଙ୍କା। ମୁଁ ପଳେଇ ଆସିଲି ମୋର ଟିକେ କାମ ପାଇଁ। ମୋର ଇନକମ୍ କେତେ ହେଇଗଲା? 4 ଘଣ୍ଟା ମୁଁ କାମ କରିଛି, 4 ଘଣ୍ଟା 31, ମାନେ ସାଢ଼େ 4 ଘଣ୍ଟା କାମ କରିଛି। 4 ଘଣ୍ଟାରେ ମୋର 1040 ଟଙ୍କା ହେଇଗଲା। ଆପଣମାନେ ଦେଖୁଛନ୍ତି ଯେ 4 ଘଣ୍ଟା ବି ଯଦି ଜଣେ ଏଠି କାମ କରୁଛି, ତାହେଲେ 1000 ଟଙ୍କା ଇନକମ୍ କରୁଛି। ତ ଆଜିର ମୋର ଇନକମ୍ 1040 ହେଲା। ଆଉ ଆପଣମାନେ ଯେମିତି ଜାଣିଥିବେ, ମୁଁ ଗୋଟେ ଗୁଗୁଲ୍ ଫର୍ମ ବନେଇଛି ଆଉ ସେଥିରେ ପାଖାପାଖି ବହୁତ ପିଲା ଆମର ଫର୍ମ ଫିଲ୍ଅପ୍ କରିସାରିଛନ୍ତି ଆଉ ମୋତେ ବି ଖୁସି ଲାଗୁଛି। ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ଟିକେ ୱେଟ୍ କରନ୍ତୁ, କାହିଁକିନା ମୋତେ କଲ୍ କରିବା ପାଇଁ ବି ଟାଇମ୍ ଲାଗିବ ଆଉ 24 ଆୱାର ଭିତରେ ଆପଣମାନଙ୍କୁ କଲ୍ ବ୍ୟାକ୍ ଯିବ। ଆପଣମାନେ ବି ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ଗୁଗୁଲ୍ ଫର୍ମ ଦେଇଦେଇଛି। ସେଥିରେ ଆପଣମାନେ ଯାଇକି ଫର୍ମ ଫିଲ୍ଅପ୍ କରିକି ମୋ ସହିତ କଥା ହେଇପାରିବେ। ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆସି ବି ପାରିବେ। ତ ଆଜିର ଇନକମ୍ ହେଇଗଲା 4 ଘଣ୍ଟାରେ 1040। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।